ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଏବେ ଶ୍ରାବଣ ମାସ ଚାଲିଛି, ଯାହା ଭଗବାନ ଶିବଙ୍କୁ ଅତ୍ୟଧିକ ପ୍ରିୟ ଅଟେ। ଯଦି ଆପଣ ଏହି ମାସରେ କିଛି ଉପାୟ କରିବେ ତ ତାହା ବହୁତ ଶୀଘ୍ର ସିଦ୍ଧ ହୋଇଯାଏ, କାରଣ ଶ୍ରାବଣ ମାସକୁ ବହୁତ ହି ପବିତ୍ର ମାନାଯାଏ। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଏମିତି ମନ୍ତ୍ର ବିଷୟରେ ଜାଣିବା ଯାହାଦ୍ୱାରା ଆପଣଙ୍କ ସବୁ ମନୋକାମନା ପୂରଣ ହୋଇଯିବ ଆଉ ଆପଣଙ୍କ ସବୁ ସମସ୍ୟା ସମାପ୍ତ ହୋଇଯିବ। ଫ୍ରେଣ୍ଡସ୍, ସବୁ ଦେବୀ ଦେବତାଙ୍କ ପୂଜାରେ ଆରତି କରାଯାଇଥାଏ। ଘରେ କର୍ପୂର ଜଳେଇବା ଦ୍ୱାରା ଘରରୁ ସବୁ ଅଶୁଭ ଶକ୍ତି ଦୂର ହୋଇଯାଏ। ତା ସହିତ କର୍ପୂର ବାତାବରଣକୁ ଶୁଦ୍ଧ ବନେଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଘରେ କର୍ପୂରରେ ଆରତି କରିବା ସମୟରେ ଆପଣ ଯଦି ଏହି ଖାସ୍ ମନ୍ତ୍ର କହିବେ ତ ଏଥିଦ୍ୱାରା ଆପଣଙ୍କ ସବୁ ଦୁଃଖ ଦୂର ହୋଇ ଆପଣଙ୍କ ସବୁ ମନୋକାମନା ପୂରଣ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ସେହି ମନ୍ତ୍ର ବିଷୟରେ, ଯାହାକୁ ଜପିବା ପରେ ଆପଣଙ୍କ ସବୁ ମନୋକାମନା ପୂରଣ ହେବ ଆଉ ଆପଣଙ୍କ ସବୁ ଦୁଃଖ ଦୂର ହେବ। ମନ୍ତ୍ରଟି ହେଲା: କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାମି ସହିତମ ନମାମି। ଫ୍ରେଣ୍ଡସ୍, ଏହି ମନ୍ତ୍ରର ଜପ ଦ୍ୱାରା ଆପଣଙ୍କ ସବୁ ମନୋକାମନା ପୂରଣ ହୋଇଯିବ। ତା ସହିତ ଯଦି ଆପଣଙ୍କ ଜୀବନରେ ଧନକୁ ଜଡ଼ିତ କିଛି ସମସ୍ୟା ଅଛି କିମ୍ବା ଘରେ ଝଗଡ଼ା ହେଉଛି, ତ ଏହି ମନ୍ତ୍ରର ଜପ ଦ୍ୱାରା ଏସବୁ ସମାପ୍ତ ହୋଇଯିବ। ଫ୍ରେଣ୍ଡସ୍, ଏହି ଉପାୟକୁ ଯଦି ଆପଣ ଶନିବାର ଦିନ ସନ୍ଧ୍ୟା 6ଟା ପରେ କରିବେ ତ ଆପଣଙ୍କ ସବୁ ମନୋକାମନା ଶୀଘ୍ର ପୂରଣ ହେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।